ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର HS education ଚ୍ୟାନେଲକୁ ଆପଣଙ୍କୁ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତିର ଅପଡ଼େଟ୍ ନେଇ ଆସିଛି ମୁଁ, ଯାହାକି ଆପଣମାନଙ୍କ ପାଇଁ ଇସ୍ରୋ ତରଫରୁ କେବଳ ଦଶମ ପାସ୍ କରିଥିଲେ ଏହି ଜବ୍ଟି ଆପଣମାନେ ପାଇପାରିବେ। କିପରି ପାଇବେ, ତା'ର ଅଫିସିଆଲି ନୋଟିସ୍ ସହ ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଏଜ୍ ଲିମିଟ୍ କ'ଣ ରହୁଛି, ଆପଣମାନେ କ୍ୱାଲିଫିକେସନ୍ କେତେ, ସିଲାବସ୍ କ'ଣ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣମାନେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ନିକଟକୁ ଯିବ। ଚାଲନ୍ତୁ ଦେଖିବା ଆର ଅଫିସିଆଲ ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଆପଣମାନେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲ ବ୍ରାଉଜରରେ ଆପଣମାନେ ଏଠାରେ ଟାଇପ୍ କରିବେ ISRO ISRO space govt.com ବା ଜବ୍ସ। କ୍ଲିକ୍ କଲା ପରେ ଆପଣମାନେ ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ପିଲାମାନେ, ଏଇଭଳି ଇଣ୍ଟରଫେସ୍ ପ୍ରଥମେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି Indian Space Research Organisation, Department of Space। ପିଲାମାନେ, ଇସ୍ରୋ ତରଫରୁ ଏହାର ଅଫିସିଆଲ ନୋଟିସଟି ଏଇଠାରେ ମେନସନ୍ କରାଯାଇଛି। ତାପରେ ପିଲାମାନେ, ଆପଣଙ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ତଳେ ଏଇଭଳି କିଛି ଶୋ କରିବ ଆପଣମାନଙ୍କ ସାମ୍ନାରେ। ତାପରେ ପିଲାମାନେ, ଆପଣମାନେ ଏଠାରେ କ୍ଲିକ୍ କରିବେ, ଯେଉଁ ଲେଖା ହେଇଛି ଏଇଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ସରି, ଏଇଠାରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣମାନେ ଏଠି ଯେଉଁ ରିଡ୍ ମୋର୍ ଲେଖା ହେଇଛି, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଭଳି ଇଣ୍ଟରଫେସ୍ ଶୋ କଲା ପରେ ଆପଣମାନେ ଏଇ ଯେଉଁ ନେଳିଆ ଅକ୍ଷରରେ ଲେଖା ହେଇଛି ଭ୍ୟୁ ଅଲ୍ ଅପରଚ୍ୟୁନିଟି ଲେଖା ହେଇଛି, ଏଇ ତାରି ଉପରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ପିଲାମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କର ଜବ୍ର ଡିଟେଲ୍ସ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ବିକ୍ରମ, ଦେଖନ୍ତୁ, ବିକ୍ରମ ଏଇଭଳି ଏଇ ଯେଉଁ ଅଛି, ଆରି ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ମେ 5ରୁ ଷ୍ଟାର୍ଟ ହେଇ ମେ 18 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଆପଣମାନଙ୍କ ସାମ୍ନାରେ ଜବ୍ କ'ଣ ରହୁଛି ଦେଖନ୍ତୁ, ରିକ୍ରୁଟମେଣ୍ଟ, ଏ ଜବ୍ର ନେମ୍ ରହୁଛି। ପିଲାମାନେ, ଆପଣମାନେ ଏଠାରେ କ୍ଲିକ୍ କଲେ ଏଇ ଯେଉଁ ଇଣ୍ଟରଫେସ୍ ଅଛି ଭ୍ୟୁର, ଏଇ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଇଭଳି ଇଣ୍ଟରଫେସ୍ ଶୋ କଲା ପରେ ଦେଖନ୍ତୁ, ଆପଣମାନେ ଏଇଟାକୁ ଭଲସେ ପଢ଼ିବେ। ପଢ଼ିଲା ପରେ ଆପଣମାନେ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି PDFର। ଏହି PDF ଉପରେ ଆପଣ ଡାଉନଲୋଡ଼୍ କଲେ ଆପଣମାନଙ୍କ ସାମ୍ନାରେ ଜବ୍ର ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କଲି, ଆପଣମାନଙ୍କ ସାମ୍ନାରେ ଡାଉନଲୋଡ଼୍ କଲି। ଦେଖନ୍ତୁ, ଡାଉନଲୋଡ଼୍ କଲା ସମୟରେ ଆପଣମାନେ ବି ଏହି ଉପାୟରେ ଡାଉନଲୋଡ଼୍ କରି ଆପଣମାନେ ଜବ୍ କ'ଣ କ'ଣ ରହିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଜବ୍ ଗୁଡ଼ିକ ରହିଅଛି, ଯାହାକି 10th pass ଏବଂ ITI। ଆପଣ ଯଦି 10th pass ସହିତ ITI କରିଛନ୍ତି, ଦେନ୍ ଏହି ଚାକିରିଟି ଆପଣମାନେ ପାଇପାରିବେ। ଓକେ, ଇସ୍ରୋ ତରଫରୁ ଆପଣମାନଙ୍କ ପାଇଁ PDFଟି ଯେଉଁ ଡାଉନଲୋଡ଼୍ କଲି, ଆପଣମାନେ ଦେଖନ୍ତୁ, ଏଇ 29/4/2023ରେ ରିଲିଜ୍ କରାଯାଇଛି, ଯାହାକି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣମାନେ ଜବ୍ କରିବେ, ଏଠାରେ ମିନିମମ୍ଟି 50ଟି ପୋଷ୍ଟର ଭ୍ୟାକେନ୍ସି ରହିଅଛି। ଆପଣମାନେ ଯଦି ଦଶମ ଏବଂ ITI କରିଛନ୍ତି, ତେବେ ଫିଟର ଟ୍ରେଡ଼୍ରେ ଆପ୍ଲାଏ କରିପାରିବେ, ଯାହାକି ପୋଷ୍ଟ ରହିଛି 17ଟି। ତାପରେ ଆପଣ ଦେଖନ୍ତୁ, ଆପଣମାନେ ଯଦି ଏଇ ଯେଉଁ ଦରମା ରହୁଛି, ଆପଣମାନେ ଦେଖନ୍ତୁ, 21,700ରୁ 70,000 ପର୍ଯ୍ୟନ୍ତ ଆପଣମାନେ ଦରମା ପାଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଆଉ କ'ଣ ପୋଷ୍ଟ ରହିଛି। ମେକାନିକାଲରେ ରହୁଛି, ଇଲେକ୍ଟ୍ରୋନିକ୍ ମେକାନିକାଲରେ ରହୁଛି ଆଠଟି ପୋଷ୍ଟ। ଆପଣମାନେ ଯଦି ଦଶମ କିମ୍ବା ITI କରିଛନ୍ତି, ଦଶମ ସହିତ ITI କରିଛନ୍ତି, ତେବେ ଏଇ ପୋଷ୍ଟଟି ପାଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଭଳି ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ିକ ପାଇପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିବେ ଭଲସେ, ତାପରେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଯଦି ଏଠାରେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ରେଡ଼ିଓଗ୍ରାଫିରେ ଯଦି କ୍ୱାଲିଫାଏ କରିଛନ୍ତି, ତେବେ ଏଠାରେ ଗୋଟିଏ ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ କିପରି ଆପ୍ଲାଏ କରିବେ ମୁଁ ଆପଣଙ୍କୁ ଜଣାଉଛି। ଏଇଭଳି ପିଲାମାନେ ଦେଖନ୍ତୁ, ଆଉ କ'ଣ ଆପଣମାନଙ୍କ ପାଇଁ ପୋଷ୍ଟ ରହିଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏଇଭଳି ଆପଣମାନଙ୍କର ଦେଖନ୍ତୁ ବିଭିନ୍ନ ପ୍ରକାର ପୋଷ୍ଟ ଗୁଡ଼ିକ ରହିଅଛି। ଆପଣମାନେ PDFଟି ଡାଉନଲୋଡ଼୍ କରି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ରହିଛି, ଆପଣମାନେ କିପରି ଆବେଦନ କରିବେ ତାହା ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ଆବେଦନର ସମୟ ରହୁଛି ଯାହାକି 4/5/2023ଠୁ ଆରମ୍ଭ କରି 18/5/2023। ଆପଣମାନେ କିପରି ଆବେଦନ କରିବେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି। ଆପଣମାନେ VWW.VSSCGOV.inକୁ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏଠାରେ ଆବେଦନ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 18/5/2023। ଏହି ମଧ୍ୟରେ ଆପଣମାନେ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି 10th ପରେ ଯେଉଁ ପିଲାମାନେ ITI କରିଛନ୍ତି ସେମାନଙ୍କ ପାଇଁ। ପିଲାମାନେ, ଏଇଭଳି ଅନେକ ଗୁଡ଼ିଏ ଜବ୍ର ଅପଡ଼େଟ୍ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ଆପଣମାନେ ମୋର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ନିକଟକୁ ମୋର ଭିଡ଼ିଓ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।